ଚଳିତ ବର୍ଷ ଦଶମ ଶ୍ରେଣୀ ମେଟ୍ରିକ ପରୀକ୍ଷାର୍ଥୀମାନଙ୍କୁ OKCL, Odisha Knowledge Corporation Limited ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭକାମନା। ଏ ବର୍ଷ ରାଜ୍ୟର ସମସ୍ତ ମେଟ୍ରିକ ପରୀକ୍ଷାର୍ଥୀମାନେ କିପରି ନିଜକୁ ଠିକ୍ ଭାବରେ ପ୍ରସ୍ତୁତ କରିବେ, ସେଥିପାଇଁ ଉକ୍ତ ଭିଡ଼ିଓଟି OKCLର ଏକ ଅଭିନବ ପ୍ରୟାସ, ଯାହାଦ୍ୱାରା ପରୀକ୍ଷାର୍ଥୀମାନେ ଶାରୀରିକ ଓ ମାନସିକ ଭାବରେ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବା ସହିତ ଉତ୍ତମ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇପାରିବେ, ତାହା OKCLର ଲକ୍ଷ୍ୟ।
ନମସ୍କାର, ମୁଁ ଶ୍ରୀ କଳ୍ପତରୁ ପାତ୍ର, ବିଜ୍ଞାନ ଶିକ୍ଷକ। ସମୟର ପରିଚାଳନା ଉପରେ ମୁଁ କିଛି ଆଇଡ଼ିଆ ତୁମକୁ ଦେବାକୁ ଚାହୁଁଛି ଏବଂ ସେହି ଆଇଡ଼ିଆ ଅନୁସାରେ ତୁମେ ଯଦି କାର୍ଯ୍ୟ କର, ନିଶ୍ଚିତ ପରୀକ୍ଷାରେ ସଫଳ ହେବ। ତେଣୁ ସେ ଉପରେ ଆମେ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଛୁ ଏବଂ ସେଇ ପ୍ଲାନ୍କୁ ନେଇକରି, ସେ ଯୋଜନାକୁ ନେଇକରି ଆମେ ଯଦି କାର୍ଯ୍ୟକାରୀ କରୁ, ନିଶ୍ଚିତ ଦଶମ ଶ୍ରେଣୀ ହାଇସ୍କୁଲ ପରୀକ୍ଷାରେ ସଫଳତା ଲାଭ କରିବା। ଆମ ପାଇଁ ଖୁବ୍ କମ୍ ସମୟ ବାକି ଅଛି ପରୀକ୍ଷାକୁ। ତେଣୁ ଯଦି ଆମେ ସମୟକୁ ଠିକ୍ ଭାବରେ ପରିଚାଳନା ନ କରୁ, ତାହେଲେ ନିଶ୍ଚିତ ଭାବରେ ଆମେ ସଫଳ ରୂପାୟନ କରିପାରିବା ନାହିଁ, ଆମେ ସଫଳ ହୋଇପାରିବା ନାହିଁ। ତେଣୁ ଯେତିକି ସମୟ ରହିଲା, ସେହି ସମୟକୁ କିପରି ଭାବରେ ବଣ୍ଟନ କରିବା ଏବଂ ସମୟକୁ କିପରି ଭାବରେ ସୁପରିଚାଳନା କରିବା, ତା ଉପରେ ଆମେ ଆଲୋଚନା କରିବା। ଆମେ ଦେଖିବା ଯେ ପରୀକ୍ଷା ଯେହେତୁ ଆଗରେ ଅଛି, ସେଥିପାଇଁ ପରୀକ୍ଷା ପାଇଁ ଆଦୌ ଭୟଭୀତ ହେବା ନାହିଁ କିମ୍ବା ବ୍ୟସ୍ତ ବିବ୍ରତ ନ ହୋଇ ବାକି ଥିବା ସମୟକୁ ସୁଚାରୁ ରୂପେ ପରିଚାଳନା କରି ଠିକ୍ ଭାବରେ ବିନିଯୋଗ କରିପାରିଲେ ନିଶ୍ଚିତ ସଫଳତାପୂର୍ବକ ଉତ୍ତୀର୍ଣ୍ଣ ହୋଇପାରିବା। କାରଣ ପରୀକ୍ଷା ପାଇଁ ଯେଉଁ ଯୋଜନା ଅଛି, ତାକୁ ଆମେ ଧୀରେ ସ୍ଥିରେ, ଅତି ନମ୍ର ଭାବରେ ଏବଂ ଖୁବ୍ ଭୟଭୀତ ନ ହେଇ ଆମେ ଠିକ୍ ଭାବରେ ପରିଚାଳନା କରିବା ପାଇଁ ଗୋଟିଏ ନକ୍ସା ପ୍ରସ୍ତୁତ କରିବା ଏବଂ ସେ ନକ୍ସା ପାଇଁ ଆମକୁ କିଛି ଚିନ୍ତା କରିବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ଦିନ ଆମେ 24 ଘଣ୍ଟା ପାଇଁ ଯେଉଁ କାର୍ଯ୍ୟ କରୁଛୁ, ସେ କାର୍ଯ୍ୟ କେମିତି ବଣ୍ଟନ କରିପାରିବା ଏବଂ ସେ କାର୍ଯ୍ୟ ବଣ୍ଟନ କରି ସେହି ଅନୁସାରେ ଯଦି ଆମେ ଅଭ୍ୟାସ କରିବା, ନିଶ୍ଚିତ ଭାବରେ ଆମେ ସଫଳ ଲାଭ କରିପାରିବା। ଆମେ ରାତିରୁ ଶୋଇବା ଠାରୁ ଆରମ୍ଭ କରି ଶୋଇବାକୁ ଯିବା ପର୍ଯ୍ୟନ୍ତ, ପରଦିନ ଶୋଇବାକୁ ଯିବା ପର୍ଯ୍ୟନ୍ତ ଯେଉଁ 24 ଘଣ୍ଟା ସମୟ, ଏଇ 24 ଘଣ୍ଟା ସମୟକୁ ଆମେ ବାଣ୍ଟିବା। ଆମକୁ ରାତିରେ ଅତି କମ୍ରେ 6ରୁ 7 ଘଣ୍ଟା ଶୋଇବା ଦରକାର। 6ରୁ 7 ଘଣ୍ଟା ସମୟ ଯଦି ଆମେ ଶୋଇବାର ନ ଦେବା, ତାହେଲେ ନିଶ୍ଚିତ ଆମକୁ କ୍ଳାନ୍ତ ଲାଗିବ, ଦେହ ଅସୁସ୍ଥ ହେବ। ତେଣୁ ଅତି କମ୍ରେ ଆମକୁ 6ରୁ 7 ଘଣ୍ଟା ସମୟ ଶୋଇବା ପାଇଁ ଦେବା ଏକାନ୍ତ ଆବଶ୍ୟକ। ସେହି ଅନୁସାରେ ଆମେ ଦେଖିବା, ଯଦି ଆମେ ରାତି 10ରେ ଶୋଉଛେ, ତେବେ ଭୋର 4ରୁ 5ଟା ମଧ୍ୟରେ ଶଯ୍ୟାତ୍ୟାଗ କରିବାକୁ ହେବ। ଯଦି ଆମେ 11ଟାରେ ଶୋଉଛେ, ତାହେଲେ 5 ପରେ ଉଠିବା। ସେହି ଅନୁସାରେ ଆମେ ଯଦି 9ଟାରେ ଶୋଉଛୁ, ତାହେଲେ 4ରୁ ଉଠିବା। ତେବେ ଗୋଟିଏ କଥା ମନେ ରଖିବାକୁ ହେବ ଯେ ବେଶୀ ରାତି କରି ଶୋଇବା ଉଚିତ ନୁହେଁ। ନିଦରୁ ଉଠି ସର୍ବପ୍ରଥମେ କ'ଣ କରିବା ନା, ଟିକିଏ ଅତି କମ୍ର ଗୋଟିଏ ଗ୍ଲାସ୍ ଉଷୁମ ପାଣି ପିଇବାକୁ ପଡ଼ିବ। ଉଷୁମ ପାଣି ପିଇବା ଦ୍ୱାରା ଟିକେ ଆମ ଭିତରେ ଯେଉଁ କ୍ଳାନ୍ତ ଭାବ ଥିବ, ନର୍ଭସ୍ ସିଷ୍ଟମର ସବୁ କ୍ଳାନ୍ତ ଭାବ ଥିବ, ସେ କ୍ଳାନ୍ତ ଭାବ ଦୂର ହେବ ଏବଂ ଆମ ପାକସ୍ଥଳୀ ନିଶ୍ଚିତ ଏନର୍ଜି ପାଇବ, ଆମକୁ ନିତ୍ୟକର୍ମ କରିବା ପାଇଁ ସହଜ ହେବ। ତେଣୁ ଆମେ ପରିସ୍ରା, ଝାଡ଼ା, ହାତ, ଆଖି ମୁହଁ ଧୋଇ ଏବଂ ଆମେ ବିଛଣାରେ ବସି ପାଠ ପଢ଼ିବା। ତେଣୁ ଉଷୁମ ପାଣି ପିଇସାରି, ନିତ୍ୟକର୍ମ ସମାପ୍ତ କରି, ଆଖି ମୁହଁ ଧୋଇ ଆମେ ପାଠ ପଢ଼ିବାକୁ ବସିବା। ଏବଂ ଏଇ ପାଠ ପଢ଼ିବାକୁ ଯେମିତି ବସିବା, ବସିଲା ବେଳେ ଆମେ କେଉଁ ବିଷୟଟା ଆଗେ ପଢ଼ିବା, କେଉଁ ବିଷୟଟା ପରେ ପଢ଼ିବା, ତାକୁ କାର୍ଯ୍ୟ ନିର୍ଘଣ୍ଟ କରିବା। ଭୋର 4:30ରୁ ଆମେ ଅଧଘଣ୍ଟା ସମୟ ନେବା ଆମ ନିତ୍ୟକର୍ମ ସାରିବାକୁ। 4:30ରୁ ପାଠ ପଢ଼ିବାକୁ ବସିବା। ତ 4:30ରୁ 5:30, ଏଇ ଗୋଟିଏ ଘଣ୍ଟା ଆମେ ପ୍ରଥମ ଭାଷା ଓଡ଼ିଆ ରିଭିଜନ୍ କରିବା। ଯାହାର ଓଡ଼ିଆ ଥିବ, ସେ ଓଡ଼ିଆ ରିଭିଜନ୍ କରିବ ପ୍ରଥମ ଭାଷା। ଏହାଦ୍ୱାରା କ'ଣ ହେବ ନା, ଓଡ଼ିଆ ଭାଷାଟା ହେଉଛି ସବୁଠୁ ସୁଖଦ ପାଠ। ନିଜ ପାଠ, ନିଜ ଭାଷା, ତାକୁ ତୁମେ ପଢ଼ିବ, ତାକୁ ସହଜରେ ବୁଝି ହୁଏ ଏବଂ ତାକୁ ପଢ଼ିବା ପରେ ଆମ ନିଦ ଅଳସ ଛାଡ଼ିଯିବ। ତାପରେ 5:30ରୁ ଟିକେ ତା କଷ୍ଟ ଭାଷା, ସେଟା ହେଉଛି ଇଂରାଜୀ ଭାଷା, ଦ୍ୱିତୀୟ ଭାଷା ଇଂରାଜୀ। 5:30ରୁ 6:30 ପର୍ଯ୍ୟନ୍ତ ଆମେ ସେଇ ଦ୍ୱିତୀୟ ଭାଷା ଇଂରାଜୀକୁ ରିଭିଜନ୍ କରିବା। ଦ୍ୱିତୀୟ ଭାଷା ଇଂରାଜୀକୁ ବିଶେଷ କରି ଆମ ପାଖରେ ଅଛି ଗ୍ରାମାର ପାର୍ଟ ଅଛି, ଆମ ପାଖରେ ଅଛି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆନ୍ସର୍ ଅଛି, ନନ୍ ଡିଟେଲ୍ ଅଛି, ପୋଏଟ୍ରି ଅଛି, ପ୍ରୋଜ୍ ଅଛି। ଏସବୁକୁ ଭାଗ ଭାଗ କରି ପଢ଼ିବାକୁ ପଡ଼ିବ। ଆଜି ଯଦି ନନ୍ ଡିଟେଲ୍ ଏବଂ ପୋଏଟ୍ରି ପଢ଼ିଲେ, କାଲି ପ୍ରୋଜ୍ ପଢ଼ିବା, ତ ଏଇ ପରଦିନ ଗ୍ରାମାରକୁ ପ୍ରାକ୍ଟିସ୍ କରିବା। ଏମିତି ଭାବରେ ନିଶ୍ଚିତ ଭାବରେ ଆମକୁ 6:30ରୁ, 5:30ରୁ 6:30, ମାନେ ଗୋଟିଏ ଘଣ୍ଟା ଇଂରାଜୀ ଭାଷା ଆମକୁ ରିଭିଜନ୍ କରିବାକୁ ପଡ଼ିବ। ତାପରେ ଦେହ ହାତ ମୁହଁ ଧୋଇ 6:30ରୁ 7ଟା ଯାଏ ଆମକୁ ନିତ୍ୟକର୍ମ କରିବା ପାଇଁ ବିଛଣା ତ୍ୟାଗ କରିବାକୁ ପଡ଼ିବ। ଆମ ନିତ୍ୟକର୍ମ ସହିତ ଆମେ ଟିକେ ବଡ଼ିକୁ ୱାର୍ମ ଅପ୍ କରିବା, ଆମେ ଟିକେ ଏକ୍ସରସାଇଜ୍ କରିବା, ଆମେ ଟିକେ ଖେଳକୁଦ ଟିକେ କରିଦେବା, ଟିକେ ଚାଲି ଆସିବା, ମସଲଟାକୁ ଟିକେ ହଳକା କରିଦେବା ଏବଂ ଟିକେ ଦେହରୁ ଟିକେ ଝାଳ ବୁଡ଼ିଗଲା ପରେ ଆମେ ଅଳ୍ପ କିଛି ନିଶ୍ଚିତ ଭାବରେ ଆମ ବ୍ରେକଫାଷ୍ଟ କରିବା। ଅଳ୍ପ ବ୍ରେକଫାଷ୍ଟ କରିସାରିଲା ପରେ 7:15ରେ ଆମେ ପୁଣି ପାଠ ପଢ଼ିବାକୁ ବସିବା। 7:15ରୁ 9ଟା ପର୍ଯ୍ୟନ୍ତ ପାଖାପାଖି 2 ଘଣ୍ଟା ଆମକୁ ଗଣିତ ଅଭ୍ୟାସ କରିବାକୁ ପଡ଼ିବ। କାରଣ ଗଣିତର ଦୁଇଟା ପାର୍ଟ ରହୁଛି, ଗୋଟେ ହେଉଛି ଜ୍ୟାମିତି ପାର୍ଟ ରହୁଛି ଆଉ ଗୋଟେ ହେଉଛି ଆଲଜେବ୍ରା ପାର୍ଟ ରହୁଛି। ତ ଦୁଇଟା ପାର୍ଟକୁ ଅଲଗା ଅଲଗା କରି ଆଜି ଯଦି ଜ୍ୟାମିତି ପଢ଼ିଲେ, ଜ୍ୟାମିତିର ପ୍ରଶ୍ନ ଗୁଡ଼ାକୁ ଅଭ୍ୟାସ କଲେ, ଆସନ୍ତାକାଲି ଆମକୁ ବୀଜଗଣିତକୁ ଅଭ୍ୟାସ କରିବାକୁ ପଡ଼ିବ। ତ 2 ଘଣ୍ଟା ଆମକୁ ପୁଟ୍ ଟ୍ରେଣ୍ଡାମ୍ ଗଣିତ ଅଭ୍ୟାସ କରିବାକୁ ପଡ଼ିବ। 9ଟାରେ ଆମେ ବହିପତ୍ର ସବୁ ରଖିଦେଇ 9ଟାରୁ 10ଟା ପର୍ଯ୍ୟନ୍ତ ସ୍ନାନ ଆଦି କର୍ମ ସମାପ୍ତ କରି ସ୍କୁଲକୁ ଯିବାକୁ ପଡ଼ିବ। ସ୍କୁଲକୁ ଯିବାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ସ୍କୁଲରେ ଯାଇକରି ଆଉ କୌଣସି ବଦମାସି ବା ଖେଳାକୁଦ ନକରି ଆମେ ସମୟଟାକୁ ବିନିଯୋଗ କରିବା। କ'ଣ କରିବା ଯେ ଆମର ଯେଉଁ କଷ୍ଟକର ପାଠ ସବୁ ରହିଛି, ହାର୍ଡ଼ ଟପିକ୍ ଗୁଡ଼ା ସବୁ ରହିଛି, ସେ ହାର୍ଡ଼ ଟପିକ୍ ଯଦି ବୁଝା ଦୁର୍ବୋଧ୍ୟ ଥାଏ, ବୁଝିବାର କିଛି ଅସୁବିଧା ଥାଏ, ତାହେଲେ ସାରଙ୍କ ପାଖରୁ ବୁଝି ତାକୁ ଅଭ୍ୟାସ କର। ଏବଂ ଆମ ପାଖରେ ଦୁଇ ପ୍ରକାର ପ୍ରଶ୍ନ ରହିଛି। ଗୋଟେ ସଂକ୍ଷିପ୍ତ ପ୍ରଶ୍ନ ରହିଛି, ଆଉ ଗୋଟେ ହେଉଛି ଲଙ୍ଗ ଟାଇପ୍ ପ୍ରଶ୍ନ ରହିଛି। ତେଣୁ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ାକୁ ଅଭ୍ୟାସ କରିବ। ସାରଙ୍କୁ ଯଦି କୌଣସି ଅସୁବିଧା ଥାଏ, ସନ୍ଦେହ ଥାଏ, ସାଙ୍ଗକୁ ପଚାରିବ, ସାଙ୍ଗମାନଙ୍କର ସାହାଯ୍ୟ ନେବ ଆଉ ଶିକ୍ଷକଙ୍କର ସାହାଯ୍ୟ ନେଇ ତାକୁ ପ୍ରାକ୍ଟିସ୍ କରିବ। ଆଉ ଲଙ୍ଗ ଟାଇପ୍ ଆନ୍ସର୍ ଆମ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଦେଖାଯାଉଛି ଅନେକ ପିଲା ସର୍ଟ ଟାଇପ୍ ଆନ୍ସର୍ରେ ଭଲ ଆନ୍ସର୍ ଦେଉଛନ୍ତି କି ଲଙ୍ଗ ଟାଇପ୍ରେ ଭଲ କରୁନାହାନ୍ତି। କାରଣ ସେଠି ଦେଖାଯାଉଛି ଲଙ୍ଗ ଟାଇପ୍ରେ କି ପ୍ୟାଟର୍ନ ଅଫ୍ ରାଇଟିଂଟା ଆମ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଲଙ୍ଗ ଟାଇପ୍ ଆନ୍ସର୍ ଯେତେବେଳେ ଆମେ ଦେଉଛେ, ସେତେବେଳେ ଆନ୍ସର୍ ଗୁଡ଼ା ଦେଇସାରିକି ଶିକ୍ଷକଙ୍କୁ ଦେଖାଅ ଏବଂ ପ୍ୟାଟର୍ନ ଅଫ୍ ରାଇଟିଂଟା ଠିକ୍ ଅଛି ନାହିଁ ଶିକ୍ଷକ ଠିକ୍ କହିଦେବେ ଏବଂ ତାଙ୍କରି ପରାମର୍ଶ ଅନୁଯାୟୀ ପ୍ରାକ୍ଟିସ୍ କର ଏବଂ ସାଙ୍ଗମାନଙ୍କ ମଧ୍ୟ ସାହାଯ୍ୟ ନିଅ। ଆଉ ଶିକ୍ଷକଙ୍କ ସାହାଯ୍ୟ ନେଇ ଲିଖନ ପ୍ରକ୍ରିୟାର କୌଶଳ ଶିଖ। ସେ ନିଶ୍ଚିତ ତୁମକୁ ସାହାଯ୍ୟ କରିବେ। ଆଉ ପ୍ରତ୍ୟେକ ଦିନ ଦୁଇଟି ବିଷୟକୁ ଟେଷ୍ଟ ଦେବାକୁ ପଡ଼ିବ। ତେଣୁ ଆମେ ବର୍ତ୍ତମାନ ଯଦି ପ୍ରତ୍ୟେକ ଦିନ ଦୁଇଟି ବିଷୟକୁ ଆମେ ଟେଷ୍ଟ ଦେଉ, ପରୀକ୍ଷା ଦେଉ, ସେ ଟେଷ୍ଟ ପେପର ମାନଙ୍କରେ ସବୁ ଟେଷ୍ଟ ଅଛି, ସେ ଟେଷ୍ଟକୁ ପ୍ରାକ୍ଟିସ୍ କରିବା। ଆମେ ପରୀକ୍ଷା ଦେବା ତା ପୂର୍ବ ଦିନ ତ ପଢ଼ିଥିବା ନିଶ୍ଚିତ, ସବୁ ବିଷୟ ସବୁଦିନ ପଢ଼ୁଛେ, ତେଣୁ ଆମେ ପ୍ରାକ୍ଟିସ୍ ଅଛି, ତେଣୁ ଆମର ଟେଷ୍ଟ ଦେବାର କିଛି ଅସୁବିଧା ନାହିଁ। ଯଦି କିଛି ଅସୁବିଧା ବି ରହୁଛି, ତାହେଲେ ଆମେ ପଢ଼ିକି ଆସିକରି ପରୀକ୍ଷା ଦେଇପାରିବା ସେଇ କ୍ୱେଶ୍ଚନ୍ ଗୁଡ଼ାକୁ। ଏବଂ ତାକୁ ପ୍ରାକ୍ଟିସ୍ କର ଏବଂ ସାରଙ୍କୁ ଦେଖାଅ। ପ୍ରତ୍ୟେକ ଆଜି ଯଦି ତୁମେ ଗଣିତ ଏବଂ ସାଂସ୍କ୍ରିଟ ବା ହିନ୍ଦୀ ପ୍ରାକ୍ଟିସ୍ କଲ, ଟେଷ୍ଟ ଦେଲ, ତହିଁ ପରଦିନ ବିଜ୍ଞାନ, ସୋସିଆଲ ସାଇନ୍ସ ଦେବ। ତା ପରଦିନ ତୁମେ ସାହିତ୍ୟ, ଆମର ଇଂରାଜୀ ଏବଂ ଅନ୍ୟ ବିଷୟ ଦେଲ। ଏମିତି 3 ଦିନରେ ସବୁ ବିଷୟକୁ ଟେଷ୍ଟ ଦେଇଦେଲ। ତେଣୁ ପାଖାପାଖି ଆମ ପାଖରେ ମାସେ ସମୟ ରହୁଛି। ଏ ମାସେ ଭିତରେ କି ନିଶ୍ଚିତ ପ୍ରତ୍ୟେକ ବିଷୟରେ 10ଟି ଟେଷ୍ଟ ଆମେ ଦେଇସାରିଥିବା ଏବଂ 30ଟା ପରୀକ୍ଷା ଆମେ ଦେଇସାରିଥିବା, ଯାହାଫଳରେ ଆମର ପାଠ ଆମ ପାଖରେ ଆଉ ଦୁର୍ବୋଧ୍ୟ ହେଇକି ରହିବ ନାହିଁ। ଆମେ ସହଜରେ ତାକୁ ପାଠଟାକୁ କ୍ୟାପଚର୍ କରିପାରିବା। ଏବଂ ସ୍କୁଲରୁ ଫେରି ଆସି ଆମେ 4ଟାରୁ ଯେତେବେଳେ ସ୍କୁଲରୁ ଫେରିବା, ଫେରି ସାରିକିରି ଆମେ 5:15 ଯାଏଁ ଆମକୁ ଖେଳିବାକୁ ପଡ଼ିବ। ବାହାରକୁ ଯାଇ ଭଲି ହେଉ, କ୍ରିକେଟ ହେଉ କି ଦୌଡ଼ା ଦୌଡ଼ି ହେଉ, ପିଲାଙ୍କ ସହିତ, ସାଙ୍ଗମାନ ପିଲାଙ୍କ ସହିତ ତୁମକୁ ଖେଳିବାକୁ ପଡ଼ିବ। ଖେଳରୁ ଏନର୍ଜି ମିଳିବ ଏବଂ ଆସିକିରି ହାତ ମୁହଁ ଧୋଇ ତୁମେ କ'ଣ କରିବ ନା ପରିବାର ସହିତ, ତୁମ ସାନ ଭାଇ ଭଉଣୀ ଏମାନଙ୍କ ସହିତ ବସି ତୁମେ ପ୍ରାର୍ଥନା ସଙ୍ଗୀତ ଗାନ କରିବ। ପ୍ରାର୍ଥନା ଏବଂ ଧ୍ୟାନ ଗୋଟିଏ ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ପ୍ରାର୍ଥନା ଆଉ ଧ୍ୟାନ ଦ୍ୱାରା ଆମ ସ୍ମୃତିଶକ୍ତି ଶାନ୍ତ ହେବ, ମନ ପ୍ରଫୁଲ୍ଲ ହେବ, ସ୍ମୃତିଶକ୍ତିକୁ ବଳ ମିଳିବ। ଏହାଦ୍ୱାରା ଆମେ ମସ୍ତିଷ୍କ ଅମ୍ଳଜାନ ପାଇବ। ଆମେ ଯାହା ପଢ଼ିବା ଆସ୍ତେ ଆସ୍ତେ ମନେ ରହିବ। ଆମେ ଠିକ୍ 5:30ରୁ ପାଠ ପଢ଼ିବାକୁ ବସିବା। 5:30ରୁ 7ଟା ଯାଏଁ ବିଜ୍ଞାନକୁ ରିଭିଜନ୍ କର। ଗୋଟିଏ ଦିନ ଯଦି ତୁମେ ଭୌତିକ ବିଜ୍ଞାନ ଅଭ୍ୟାସ କରୁଛ, ଅନ୍ୟ ଦିନ ତୁମେ ଜୀବ ବିଜ୍ଞାନ ଅଭ୍ୟାସ କର। 7ଟାରୁ 8:15 ଇତିହାସ ଭୂଗୋଳକୁ ଅଭ୍ୟାସ କର। ସେମିତି ଗୋଟିଏ ଦିନ ଯଦି ଇତିହାସ ରିଭିଜନ୍ କରୁଛ, ଅନ୍ୟ ଦିନ ଭୂଗୋଳକୁ ପ୍ରାକ୍ଟିସ୍ କର, ରିଭିଜନ୍ କର। ଏଇଭଳି ଭାବରେ ସବୁ ବିଷୟକୁ ରିଭିଜନ୍ କର ଏବଂ ରିଭିଜନ୍ କରିସାରିଲା ପରେ ତୁମେ 8:15ରୁ 9ଟା ତୁମେ ଅଳ୍ପ ଲାଇଟ୍ ଖାଦ୍ୟ, ଯେତେ ପାରିବ ଲାଇଟ୍ ଖାଦ୍ୟ ଖାଇବ। ଆଦୌ ହେଭି ଖାଦ୍ୟ ଖାଇବ ନାହିଁ। ପାରିବ ରୁଟି ଖାଇବ ଆଉ ଉଷୁମ ଖାଦ୍ୟ ଖାଇବ। ଖାଇସାରିଲା ପରେ 9ଟାରୁ 10ଟା ପର୍ଯ୍ୟନ୍ତ ସରଳ ବିଷୟ, ଭଲ ବିଷୟ, ସୁଖକର ବିଷୟ ସାଂସ୍କ୍ରିଟ ଆଉ ହିନ୍ଦୀ, ଏ ଦୁଇଟାକ ବିଷୟକୁ ତୁମେ ଗୋଟେ ଘଣ୍ଟା ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କରିସାରିଲା ପରେ ରାତି 10ରେ ପୁଣି ଗୋଟିଏ ଗ୍ଲାସ୍ ଉଷୁମ ପାଣି ପାନ କରି ତୁମେ ଶଯ୍ୟା ଗ୍ରହଣ କର। ଗୋଟେ କଥା ମନେ ରଖିବ ଯେ ରାତିରେ ବେଶୀ ରାତି କରି ଶୋଇବା ଉଚିତ ନୁହେଁ। ଆଉ ଉଷୁମ ପାଣି ପିଇବା ଦ୍ୱାରା ତୁମର ନର୍ଭସ୍ ସିଷ୍ଟମ୍ ଅତି କ୍ରିୟାଶୀଳ ହେବ, ସୁଖ ନିଦ୍ରା ଯିବ। ସୁଖ ନିଦ୍ରା ଯାଇସାରିଲା ପରେ ତୁମକୁ ଠିକ୍ 4ଟା ବେଳକୁ ନିଦ ଭାଙ୍ଗିଯିବ। ଏବଂ ଗୋଟିଏ କଥା ମନେ ରଖିବ, ଯେତେବେଳେ ଶୋଇବାକୁ ଯିବା ପୂର୍ବରୁ ସେମିତି ଗୋଟିଏ ମିନିଟ୍ ମେରୁଦଣ୍ଡ ସିଧା କରି ବିଛଣାରେ ବସ ଏବଂ ବସି ଭଗବାନଙ୍କୁ ଧ୍ୟାନ କର। ଯଦି ପାରୁଛ ଗୋଟେ ମନ୍ତ୍ର ଉଚ୍ଚାରଣ କରିପାର ବା ଓମ୍ ଉଚ୍ଚାରଣ କରିପାର, ଯାହାଫଳରେ ସୁଖ ନିଦ୍ରା ହେବ, ମସ୍ତିଷ୍କକୁ ଯଥେଷ୍ଟ ଅମ୍ଳଜାନ ମିଳିବ, ବୁଦ୍ଧି ତୀକ୍ଷ୍ଣ ହେବ। ଆଉ ପରୀକ୍ଷା ପାଇଁ ଆଉ ଅଳ୍ପ ଦିନ ରହିଲା। ଏଇ ହାରରେ ଯଦି ତୁମେ ଖୁବ୍ ସଚେତନ ଭାବରେ, ନିଷ୍ଠାପୂର୍ଣ୍ଣ ଭାବରେ 24 ଘଣ୍ଟାକୁ ପ୍ଲାନିଂ କରିଦେବ ଏବଂ ସେହି ଅନୁସାରେ ପ୍ରାକ୍ଟିସ୍ କରିବ, ତାହେଲେ ନିଶ୍ଚିତ ଭାବରେ ଉତ୍ତମ ନମ୍ବର ରଖି ପରୀକ୍ଷାରେ ସଫଳତା ଅର୍ଜନ କରିବ। ଆଉ ପରୀକ୍ଷା ପ୍ରତି ଭୟ ରହିବ ନାହିଁ କିମ୍ବା ବ୍ୟସ୍ତ ହେବ ନାହିଁ। ତାପରେ ଆଉ ଗୋଟେ କଥା ରହିଲା ଯେ ପରୀକ୍ଷା ସମୟରେ, ପରୀକ୍ଷା ଦିନମାନଙ୍କରେ କିପରି ଭାବରେ ସମୟକୁ ପରିଚାଳନା କରିବା। ତୁମେ ଜାଣିଛ ଯେ ପରୀକ୍ଷା ଦିନ ପୂର୍ବରୁ ନିଶ୍ଚିତ ଗୋଟେ ଗ୍ୟାପ୍ ଥାଏ। ସେଇ ଦିନମାନଙ୍କରେ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼େ ପ୍ରସ୍ତୁତି ପାଇଁ। ତେଣୁ ଆମକୁ ସେଇ ପ୍ରସ୍ତୁତିଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି। ଯେଉଁଗୁଡ଼ିକ ପରୀକ୍ଷା ଥିବ ତା ପୂର୍ବ ଦିନ ସେଇ ବିଷୟ ପ୍ରତି ପ୍ରସ୍ତୁତିକରଣ ପାଇଁ ଯୋଜନା ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ। ପ୍ରଶ୍ନ ଦୁଇ ପ୍ରକାର ଥାଏ, ଆମେ ଜାଣିଛେ। 50 ମାର୍କ ଦୀର୍ଘମୂଳକ ପ୍ରଶ୍ନ ଆଉ 50 ମାର୍କ ସଂକ୍ଷିପ୍ତ ପ୍ରଶ୍ନ। ତେଣୁ ଯେତେ ଗୋଟିଏ ବିଷୟ ଅଛି, ଯେତେ ଗୋଟିଏ ଟପିକ୍ ଅଛି, ଆମ ବି ଗୋଟେ ଗୋଟେ ବିଷୟର ସବୁ ବିଷୟକୁ ଭାଗ ଭାଗ କରିଦେବାକୁ ପଡ଼ିବ ଏବଂ ସମାନ ଭାଗ କରି ପ୍ରତ୍ୟେକ ବିଷୟକୁ ଆମେ ସ୍ୱତନ୍ତ୍ର ଭାବରେ ପ୍ରାକ୍ଟିସ୍ କରିବା। କେଉଁଟାକୁ ଛାଡ଼ିବାନି, ସବୁକୁ ଛୁଇଁ ଛୁଇଁ ଯିବା। ଆମେ ଭାବିଲେ ଏଇଟା ଗୋଟେ ହେଇଯାଇଛି, ଏଇ ବିଷୟଟା ହେଇଯାଇଛି, ଏଇଟା ଛାଡ଼, ଏଇଟା ମୁଁ ଆରାମସେ ଲେଖିଦେବି। ଠିକ୍ ସେଇ ସମୟରେ ମନେ ପଡ଼ିବନି। ତେଣୁ ତାକୁ ଛୁଇଁ ଯାଇଥିଲେ, ତାକୁ ଆଖି ପକାଇ ଯାଇଥିଲେ, ସେଇ ସମୟରେ ସବୁ କଥା ମନେ ପଡ଼ିଯିବ। ଆଉ ଗୋଟେ କଥା ମନେ ରହିଲା, କିନ୍ତୁ ଗଣିତ ବିଷୟ ଯେତେବେଳେ ପରୀକ୍ଷା ଦେବାକୁ ଯାଉଛେ, ସେତେବେଳେ ଆମକୁ 2 ଦିନ ମଝିରେ ଗ୍ୟାପ୍ ରହୁଛି ଗଣିତ ଏବଂ ଇଂରାଜୀ ବିଷୟ। ଏଇ ଭ୍ୟାକେନ୍ସି ସମୟରେ ଆମେ 2 ଦିନକୁ କିପରି ପରିଚାଳନା କରିବା, ସେ ବିଷୟରେ ଆମେ ଚିନ୍ତା କରିବା। ଆମେ ଗଣିତ ବିଷୟରେ ପରୀକ୍ଷା ଦେବାକୁ ଯାଉଛେ, 2 ଦିନ ଗ୍ୟାପ୍ରେ ଗୋଟିଏ ଦିନ ଜ୍ୟାମିତି ଭାଗ ଆଉ ଗୋଟେ ଅଛି ବୀଜଗଣିତ ଭାଗ। ଏ ଦୁଇଟି ଭାଗକୁ 2 ଦିନ ପାଇଁ ସମୟ ଦେବାକୁ ପଡ଼ିବ। ଯେଉଁଦିନ ଜ୍ୟାମିତି, ପ୍ରଥମ ଯଦି ଜ୍ୟାମିତି ପଢ଼ିଲେ, ସେଦିନ କିନ୍ତୁ ବୀଜଗଣିତ ପଢ଼ିବା ନାହିଁ, ତହିପରଦିନ ବୀଜଗଣିତ ପଢ଼ିବା। ତେଣୁ ପ୍ରତ୍ୟେକ ଭାଗ ପାଇଁ 50। ଆମେ ଜାଣିଛେ ଯେ short question 50 mark, long type 50 mark ଅଛି। ସେମିତି ଜ୍ୟାମିତି ପାଇଁ short question 25 mark, long question 25 mark. ସେମିତି ବୀଜଗଣିତ ପାଇଁ ସର୍ଟ କ୍ୱେଶ୍ଚନ୍ 25 ମାର୍କ ଆଉ ଲଙ୍ଗ କ୍ୱେଶ୍ଚନ୍ 25 ମାର୍କ। ତେଣୁ 24 ଘଣ୍ଟା ପାଇଁ ଜ୍ୟାମିତି ଆଉ 24 ଘଣ୍ଟା ପାଇଁ ଯେଉଁ ବୀଜଗଣିତ ଆମେ ଅଭ୍ୟାସ କରୁଛେ, ଯେତେବେଳେ ଆମେ ପ୍ରଥମ ଦିନରେ ଜ୍ୟାମିତି ଅଭ୍ୟାସ କରୁଛେ, ସେତେବେଳେ ଆମେ ଦେଖିବା ଯେ ଆମେ ସର୍ଟ କ୍ୱେଶ୍ଚନ୍ ପାଇଁ ଗୁରୁତ୍ୱପୂର୍ଣ୍ଣ 25 ମାର୍କ ରହିଲା। ସେ ସର୍ଟ କ୍ୱେଶ୍ଚନ୍ରେ ଆମେ ବିଶେଷ କରି ପଢ଼ୁଛି କ'ଣ ନା ଆମର ଅନୁଶୀଳନୀରୁ ପଢ଼ୁଛି ଏବଂ ଟ୍ରିଗୋନୋମେଟ୍ରିରୁ ଅଳ୍ପ ସର୍ଟ କ୍ୱେଶ୍ଚନ୍ ପଡ଼ୁଛି, ତା ସହିତ ମେନ୍ସୁରେସନ୍ରୁ ସର୍ଟ କ୍ୱେଶ୍ଚନ୍ ପଡ଼ୁଛି, ବିଶେଷ ବେଶୀ ପଡ଼ୁଛି ଆମ ଅନୁଶୀଳନୀରୁ। ତେଣୁ ଅନୁଶୀଳନୀର ଯେଉଁ କ ବିଭାଗ ଅଛି ଆଉ ଖ ବିଭାଗ ଅଛି, ଏଇଥିରୁ ପାଖାପାଖି 13 ମାର୍କ ପଡ଼ୁଛି। ତେଣୁ କ ବିଭାଗ ଆଉ ଖ ବିଭାଗର ସମସ୍ତ ପ୍ରଶ୍ନକୁ ଆମେ ଅଭ୍ୟାସ କରିପାରିବା, ଅଭ୍ୟାସ କରିଦେବା। ଅଳ୍ପ ସମୟ ଲାଗିବ, ଅଭ୍ୟାସ କରିଦେବା। ତାପରେ ଲଙ୍ଗ ଟାଇପ୍ ଆନ୍ସାର୍ କରିବା। ଅଙ୍କନ, ପରିମିତି, ଜ୍ୟାମିତି, ଉପପାଦ୍ୟ ଏ ପ୍ରତ୍ୟେକ ଆମେ 2 ଘଣ୍ଟା ଲେଖାଏଁ ଅଭ୍ୟାସ କରିବା। ନିଶ୍ଚିତ ଅଭ୍ୟାସ କଲେ ସବୁ ପାଠ ପ୍ରାଞ୍ଜଳ ଭାବରେ ମନେ ରହିଯିବ, କାହାକୁ ବି ଛାଡ଼ିଲେନି। ଠିକ୍ ସେମିତି ବୀଜଗଣିତକୁ ଅଭ୍ୟାସ କରିବା। ସେମିତି 24 ଘଣ୍ଟାକୁ ଆମେ ଲଙ୍ଗ ଟାଇପ୍ ପାଇଁ 12 ଘଣ୍ଟା ଦେବା। ଆମେ ତ ତାପରେ ଶୋଇବା, ମାତ୍ର ଆମେ 6 ଘଣ୍ଟା ଶୋଇଲା ପରେ ଆମ ଯାହା ପାଖରେ ସମୟ ଥିବ, ସେତିକୁ ସମୟକୁ ବାଣ୍ଟି ଦେବା ଲଙ୍ଗ ଟାଇପ୍ ପାଇଁ ଏବଂ ସର୍ଟ ଟାଇପ୍ ପାଇଁ ଏବଂ ଏଇ ପ୍ରକାର ଭାଗ ଭାଗ କରି ଅଭ୍ୟାସ କରିବା। ଆମର ଅଭ୍ୟାସ ଯେ ହାରରେ ରହିବ, ଯେଉଁ ପ୍ରକାର ଧ୍ୟାନ ଦେଇଥିବା ଏବଂ ଅତି ସୁସ୍ଥ, ଅତି ଶାନ୍ତ ଭାବରେ ଯେତେ ଏଇ ପ୍ରକାର ପ୍ଲାନିଂ କରି ଅଭ୍ୟାସ କରିବା, ନିଶ୍ଚିତ ଭାବରେ ପରୀକ୍ଷାର ସଫଳ ହେବା। ଆନନ୍ଦ ମନରେ ପରୀକ୍ଷା ଦେଇ ନିଶ୍ଚିତ ପ୍ରତ୍ୟାବର୍ତ୍ତନ କରିବା। ନମସ୍କାର, ଧନ୍ୟବାଦ।